ପୁରା ପୁରୀ ଫସିଗଲୁ। ହେ ଆଲ୍ଲା, ହେ ଯୀଶୁ, ହେ ଭଗବାନ, କିଏ କୋଉଠି ଅଛି ଆମକୁ ରକ୍ଷା କର ପ୍ରଭୁ। ଆମକୁ ଯେମିତି ଭାଇ ଚିହ୍ନି ନ ପାରନ୍ତୁ।
ସାର୍, ଆକ୍ଚୁଆଲି ଏଇମାନେ ଏଇ ଟିକେ ଆଗରୁ ଏଇଠିକି ଆସିଛନ୍ତି। ଦି ଜଣ ଭିତରେ ବହୁତ ଜୋରେ ଝଗଡ଼ା ଲାଗିଥିଲା। ଏମାନେ ତ ଆମ ସାମ୍ନାରେ ମାଡ଼ପିଟା ବି ଲାଗିଯାଇଥିଲେ। ପୁରା ଅଧଘଣ୍ଟା ଏଠି ଦି ଜଣ ଯାକ ତାମସା ଲଗେଇଥିଲେ। ଆପଣ ଏମାନଙ୍କୁ ଜାଣିଛନ୍ତି ସାର୍? ମ୍ୟାଡ଼ାମ୍, ମୁଣ୍ଡରୁ ଦି ଜଣ ଯାକ ଓଢ଼ଣୀ ବାହାର କର। ଆରେ, ଶୁଣିପାରିଲନି କ'ଣ କହିଲି? ମୁଣ୍ଡରୁ ଓଢ଼ଣୀ ବାହାର କର।
ମଲା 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 ମଲା, ଆପଣଙ୍କର କଣ ଭଦ୍ରାମି ନାହିଁ ଇନ୍ସପେକ୍ଟର? ଥାନା ଆଗରେ, ପରପୁରୁଷ ଆଗରେ ଆମକୁ ଓଢ଼ଣୀ କାଢିବା ପାଇଁ କହୁଛନ୍ତି। ଆପଣଙ୍କ ମୁହଁରେ ଟିକେ ଲାଜ ସରମ ଅଛି ନା ନାଇଁ? ଆଁ? ଦିଟା ସୁନ୍ଦର ସ୍ତ୍ରୀ ଲୋକଙ୍କୁ ଏକୁଟିଆ ଦେଖି ଆପଣ ଆମର ମଜା ଉଡଉଛନ୍ତି ନାଇଁ? ଆପଣ ଆପଣଙ୍କ ସୀମାରେ ରୁହନ୍ତୁ, ହଁ, ନହେଲେ ବଡ ସାର୍ ଆସିଲେ ଆମେ ସବୁ କଥା ତାଙ୍କ ଆଗରେ କହିଦେବୁ।
ଆରେ ଆରେ, ଆପଣ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ?
ଏ ଦି ଜଣଙ୍କର ବେଶ ପୋଷାକ ଆଉ ଭଏସରୁ ତ ଏମାନେ ଆଦ୍ୟା ଆଉ ଝିଲମିଲ ଭଳି ବିଲକୁଲ ବି ଲାଗୁନାହାନ୍ତି। ମିଷ୍ଟର ରୟ, ଆକ୍ଚୁଆଲି ଏ ଦି ଜଣ ସେ ଦି ଜଣ ନୁହନ୍ତି ଯାହାକୁ ମୁଁ ଖୋଜୁଛି।
ଓହୋ, ରକ୍ଷା ମିଳିଗଲା ଏବେ। ଝିଲମିଲର ସାହସକୁ ତ ମାନିବାକୁ ପଡ଼ିବ। ତାକୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ସାର୍, ଚାଲନ୍ତୁ।
ନିଅନ୍ତୁ, ଏଇଟା ରଖିଥାନ୍ତୁ। ଏଇଟା ହେଉଛି ମୋ କାର୍ଡ଼। ଯଦି ଆଦ୍ୟା ପଟ୍ଟନାୟକ କି ଝିଲମିଲ ପଟ୍ଟନାୟକଙ୍କ ନାଁରେ କିଏ ଲେଡି ଆସନ୍ତି, ତାହେଲେ ଆପଣ ମୋତେ ଟିକେ କଲ୍ କରିବେ।
Okay sir.